ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣମାନେ ଇନଷ୍ଟାଗ୍ରାମର ଭିଡ଼ିଓକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ କେମିତି ଡାଉନଲୋଡ଼୍ କରିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯିବେ। ତ ପ୍ଲେ ଷ୍ଟୋର ଗଲା ପରେ ସେଠି ଆପଣ ସର୍ଚ୍ଚ କରିବେ ଭିଡ଼ିଓ ଡାଉନଲୋଡ଼୍ ଫର୍ ଇନଷ୍ଟାଗ୍ରାମ। ତ ସେଇ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିନେବେ। ତ ଦେଖିପାରୁଥିବେ, ଏଠି ମୁଁ ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେଇଛି। ତ ଚାଲନ୍ତୁ, ଏଠି ମୋ ଆପ୍ଲିକେସନ୍କୁ ମୁଁ କ୍ଲୋଜ୍ କରିଦେଉଛି। ଏବେ ଇନଷ୍ଟାଗ୍ରାମ ଆପ୍କୁ ଓପନ୍ କରିକି ଆପଣଙ୍କୁ ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରିକି ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଭିଡ଼ିଓ ବି ଡାଉନଲୋଡ଼୍ କରିବାକୁ ଚାହୁଁଥିବେ, ତ ସେଇ ଭିଡ଼ିଓର ରାଇଟ୍ ସାଇଡ଼୍ର ତଳେ ଗୋଟେ ଥ୍ରୀ ଡଟ୍ ରହିଛି। ତ ତା ଉପରେ ଆପଣ କ୍ଲିକ୍ କଲେ ଏଠି ଆପଣ ଦେଖିପାରୁଥିବେ କପି ଲିଙ୍କ୍ର ଗୋଟେ ଅପସନ୍ ରହିଛି। ତ ସେ କପି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓର ଲିଙ୍କ୍ କପି ହେଇଯିବ। ତ ତାପରେ ଆପଣ ଯେଉଁ ଆପ୍ଟି ଡାଉନଲୋଡ଼୍ କରିଥିଲେ, ତ ସେ ଆପ୍କୁ ଆପଣ ଓପନ୍ କରିବେ। ତ ଓପନ୍ କରିସାରିବା ପରେ ଆପଣଙ୍କର କପି ହେଇଥିବା ଭିଡ଼ିଓ ଲିଙ୍କ୍ଟି ଅଟୋମେଟିକ୍ ଶୋ ହେଇଯିବ। ତ ତାପରେ ଆପଣଙ୍କର ଭିଡ଼ିଓଟି ଡାଉନଲୋଡ଼୍ ହେଇଯିବ। ତ ଏଠି ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ତ କିଛି ସମୟ ୱେଟ୍ କରିବେ, ତ ତାପରେ ଆପଣଙ୍କର ଭିଡ଼ିଓଟି ଡାଉନଲୋଡ଼୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଭିଡ଼ିଓଟି ମୋର ଡାଉନଲୋଡ଼୍ ହେଇସାରିଛି। ତ ଏଠି ଆପଣ ଭାବୁଥିବେ କି ମୋ ଗ୍ୟାଲେରୀରେ ସେଭ୍ ହେଇଛି କି ନାହିଁ। ତ ଚାଲନ୍ତୁ, ମୁଁ ଏଠି ମୋ ଗ୍ୟାଲେରୀ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓଟି ଡାଉନଲୋଡ଼୍ ହେଇଛି କି ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁ ଭିଡ଼ିଓଟି ମୁଁ ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ କଲି, ତ ସେଇ ଭିଡ଼ିଓଟି ମୋର ଗ୍ୟାଲେରୀରେ ସେଭ୍ ହେଇସାରିଛି। ତ ଆପଣମାନେ ବି ଚାହିଁଲେ ବହୁତ ସହଜରେ ଇନଷ୍ଟାଗ୍ରାମର ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।